ଅଲ୍ ଓଡ଼ିଶା ପେନ୍ସନ୍ସ ଏସୋସିଏସନ ସୁବର୍ଣ୍ଣପୁର ଜିଲ୍ଲା ଶାଖା ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯାହାକି ଜିଲ୍ଲା ଶାଖା ସଭାପତି ନବୀନ ଶଙ୍କର ପଣ୍ଡାଙ୍କ ନେତୃତ୍ୱରେ ପେନ୍ସନଭୋଗୀ ସରକାରୀ କର୍ମଚାରୀମାନେ ଦୁଇ ଦଫା ଦାବି ପୂରଣ ପାଇଁ ଏହି ଆନ୍ଦୋଳନ କରିଛନ୍ତି। ତେବେ 60 ବର୍ଷ ବୟସରେ ଅବସର ଗ୍ରହଣ କରିବା ପରେ ଅବସରପ୍ରାପ୍ତ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା, ସେବା ଓ ଚିକିତ୍ସା ପାଇଁ ସରକାର ଆନ୍ତରିକତା ଦେଖାଉନଥିବା ଅଭିଯୋଗ କରିଛନ୍ତି। ଏଥିସହିତ ସର୍ବନିମ୍ନ ପେନ୍ସନ ମାସିକ 2000 ଟଙ୍କା ପ୍ରଦାନ କରିବା ସହ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ସାମିଲ କରିବା ପାଇଁ ଦାବି କରିଛନ୍ତି। ସେପଟେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ଯାହା କିଛି ବି ଅବସରକାଳୀନ ପେନ୍ସନ ମିଳୁଛି, ତାହା ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ହେଇଯାଉଛି, ଯାହାଫଳରେ ଦୈନନ୍ଦିନ ଜୀବନଯାପନରେ ବ୍ୟକ୍ତିଗତ ଓ ପାରିବାରିକ ଖର୍ଚ୍ଚ ତୁଲାଇବାରେ ନିଅଣ୍ଟ ହେଉଛି। ତେଣୁ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଏହି ବରିଷ୍ଠ ନାଗରିକମାନଙ୍କୁ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସାମିଲ କରିବା ପାଇଁ ଦାବି କରିଛନ୍ତି ଏବଂ ଦାବି ପୂରଣ ନହେଲେ ଦୁର୍ବାର ଆନ୍ଦୋଳନର ଚେତାବନୀ ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନକୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଆଜି ଆମେ 30 ବର୍ଷ ସରକାରଙ୍କ ପାଖରେ ଖଟି ଖଟି କରି ଆମର କୌଣସି ଦାବି ଆଜି ପର୍ଯ୍ୟନ୍ତ ନାଇଁ ଶୁଣିଲେ। ବର୍ତ୍ତମାନ ଆମର ଏକ ନମ୍ବର ଦାବି ହେଉଛି ପେନସନ୍ ବଢ଼ାବେ, ଯେନ୍ଟାକି 9000 ଟଙ୍କା କରିବେ ଏବଂ ବିଜୁ ଯୋଜନାରେ ଆମକୁ ସାମିଲ କରିବେ। ଏତଦ୍ ବ୍ୟତୀତ ଯଦି ସରକାର ସେଟା ନାଇଁ କରିପାରୁଛନ୍, ଆମର ସବୁ କର୍ମଚାରୀମାନଙ୍କୁ EPFରେ ନାଇଁ ଦେଇଲେ ପଇସା, ଯଦି ଆମକୁ BPL card ଦେଇକରି ବି ଆମକୁ ଯଦି ବୁଢ଼ା ବୁଢ଼ୀ ପେନସନ୍ ଦେବେ ବି ଆମେ ରାଜି ଅଛୁ। ଯେହେତୁ ସମସ୍ତେ ପାଇଯାଉଛନ୍, ଆମ ଡିପାର୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା ସବୁଥିରେ ଘାଟାରେ ଅଛି। ଆମର ଇଞ୍ଜିନିୟର ମାନେ ବି 2000 କେହି ନାଇଁ ପାଇବାର୍। ତେଣୁ ଆମକୁ 9000 ଟଙ୍କା ବିଧିବଦ୍ଧ ଦେବାର୍ ଲାଗି ବାଧ୍ୟ। ଯଦି ନାଇଁ ଦେବେ, ଆମେ ଏଇ ବୁଢ଼ାମାନେ ସମସ୍ତେ ସିନିୟର ସିଟିଜନ୍, ଆମେ ଯେତିକି ଚାକିରିରେ ରିଟାୟାର୍ଡ଼ ହେଇଛୁ ସମସ୍ତେ ସିନିୟର ସିଟିଜନ୍। ଆମର ଦାବି ଯଦି ନାଇଁ ପୂରଣ କର, ଆମେ ରାଜରାସ୍ତାକୁ ଉତରମୁ ଆର୍ ସରକାରଙ୍କର ହାଲତ ଉଠେଇଦେମୁ। ତାହେଲେ ଆମର ମରବାର୍ ଲାଗି ଖୁବ୍ କମ୍ ଦିନ ରହିଲା।
ଥରେ ବି PM ଆଉ CMଙ୍କ ପାଖକୁ ପଠେଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଡିମାଣ୍ଡ ଫୁଲଫିଲ୍ ହେଇନି, ଯେଉଁଟାକି ଆମେ ଚାହୁଁଛୁ 9000 ଟଙ୍କା ମିନିମମ୍ ପେନସନ୍ ଆଉ ଆମର ଆମେ ଚାହୁଁଛୁ ଆପଣ।
ଆପଣ ଡିଜେଲ ମୁଁ ଗାଡ଼ି ନେଇକି ଯାଉଛି।
ଅଛନ୍ତି ସବୁ ଛାଡ଼ିଦେବୁ ତ?
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।